ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଆଜିର ଦିନଟା ନଥିଙ୍ଗ ସ୍ପେଶାଲ୍, ଗୋଟେ simple days, but every day is a special day ଯଦି ଆପଣ ଭାବିବେ। ଗାର୍ଡ଼େନରୁ କିଛି ଫୁଲ ତୋଳି ଆଣିକି ଠାକୁରଙ୍କୁ ପୂଜା କରିଦେଲି। ପୂଜା ପରେ ମୋର ଅଭ୍ୟାସ ସବୁବେଳେ ଧୂପ ଦୀପ ମୁଁ ସବୁଆଡ଼େ ଘରର ବୁଲେଇ ଦିଏ। ଆ ଦ୍ୱାରା ନା ଘରେ ଯାହା ବି ନେଗେଟିଭିଟି ଅଛି ସବୁ ବାହାରକୁ ପଳାଏ, ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଆଜି ସମସ୍ତଙ୍କର ଡିମାଣ୍ଡ ପଖାଳ ପ୍ଲାଟର ଗୋଟେ ବନେଇବା ପାଇଁ, କାହିଁକିନା କାଲି ଆମେ ଟିକେ ବାହାରେ ହେଭି ଖାଇ ଦେଇଥିଲୁ। ଓଡିଆ ଘରେ ତ ପଖାଳ ପାଇଁ ମାନେ କିଛି ବାହାନା ହିଁ ଦରକାର ନାହିଁ। ହେଭି ଖାଇବାର ଅଛି ତ ଆଜି ପଖାଳ ଖାଇଦେବା, ହେଭି ଖାଇକି ଆସିଛି ତ କାଲି ପଖାଳ ଖାଇଦେବା, ଏମିତି ସମସ୍ତଙ୍କର ଭାବନା। ମୋ ଘରେ ତ ଏମିତି ହିଁ ଚାଲେ। ତ କିଛି ଫ୍ରେଶ୍ ଭେଣ୍ଡି ଫ୍ରିଜ୍ରେ ପଡ଼ିଥିଲା, ତା ଦେହରେ ଆଳୁ ପୁରେଇକି ଷ୍ଟଫ୍ ଦେଇକି ଭଜା କରିଦେଲି। ତା ସହିତ ମୋ ପାଖରେ ତ ସବୁବେଳେ ବଡ଼ି ଥୁଆ ହେଇଥାଏ। ବଡ଼ି ଚୁରାଟା ହେଲେ ପଖାଳ ସହିତ ତା ବାସ୍ନାରେ ହିଁ ପଖାଳ ପେଟକୁ ପଳାଏ, ଆଉ ତା ସହିତ ପୋଡ଼ାପୋଡ଼ିର ପାଗ। ଏଇ ପଖାଳ ପ୍ଲାଟରଟା ହେଉଛି ଆତ୍ମା ଶାନ୍ତି, ମନ ଶାନ୍ତି, ପ୍ରାଣ ଶାନ୍ତି ପ୍ଲାଟରଟା ମୋର ତ ଫେଭରେଟ୍। ହଉ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟା ଏତିକି ରହିଲି। ଜୟ ଜଗନ୍ନାଥ।